କଖାରୁ ତୋଳିବା ପାଇଁ ଆମର ବଢ଼ି ପରା ହେବ ଆଗକୁ। ମୋ ବାପା ପୁରା ଏକାଥରେ ନଗିରେ ଦା ଫା ଭିଡ଼ିକି ପୁରା ଆଇଛନ୍ତି। ପାଣି କଖାରୁରେ ବଢ଼ି ପରା ହେବ, ଆଉ ଆଗକୁ ଯାଇ ବଢ଼ି ରଗଡ଼ା ହେବ, ଆଉ ଝିଅ ଯିବ ଶାଶୁଘରୁ ବୋଲି ବଢ଼ି ପରା ହେବ। ତା ସହିତ ମୁଁ ବି ଦୁଇଟା ନେବି। ଆଉ
ଏଇଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ରକେଟ ଗୋଟେ ଯାଉଛି।
ଆଉ ବାପା ଆଗେ ଟିକେ ପୋଜିସନକୁ ଆସନ୍ତୁ। ଏମିତି କୋଉଠି ପାଣି କଖାରୁ କିଏ ତୋଳନ୍ତି?
ଗାଁରେ।
ଆମ ଘନଶ୍ୟାମପୁର ଗାଁରେ ଏମିତି ତୋଳନ୍ତି ବାପା।
ହଁ, ହେଇଛି।
ବାପା, ତମେ ସିଆଡ଼େ ଚାକିରି କରୁଥିଲ ନା ଏଇ କାମ କରିଥିଲ? ଚୋରିଟା କାହା ଆମ?
ଛିଡ଼ା ଯା।
18ଟା ରହୁ, ତମେ ତ ଖାଇପାରିବନି ଖାଲି। ଏତେ ନେଇପାରିବ କିଏ ବଢ଼ି? ହଁ।
ବଡ଼ବାପା, କିଏ ଖାଇବେ?
ଗାଈ ଗାଈ।
ଗୋମାତା ତଳେ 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 ଥା। ତା ନିଶ ନଗେଇ କେତେ ନବା?
ତମେ ତ ନିଜେ ଦେଇଛ ଆଉ।
ମୁଁ ତ
ଧରିବାକୁ ସୁବିଧା ବା ସେମିତି।
ଧର।
ସେମିତି ଧରିବାକୁ ସୁବିଧା ହଉଥିଲା।
ତମେ ଆଣୁନ।
ଧରିଲୁ ଗାଡ଼ି ଆକୁ ଧର ନା, ଏ କଟା ହବ।
କଖାରୁ ତୋଳିକି ଆମେ ଫେରୁଛୁ ଏବେ ଘରକୁ। ଆହୁରି 18ଟା ଅଛି, ସେଇଟା ପୁଣି ଆମେ କେବେ ଆସିବୁ ତୋଳିବାକୁ।
ରିନି ପୁରା।
ଚା ପିଇବା ସହିତ ବରା।
ଆମର ଏବେ ଝିଅ କୋଠାରେ ବସିବେ ତ, କୋଠାରେ ବସିବା ଆଗରୁ ମୋ ମମି ତାକୁ ଗୋଟେ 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 କରି ଖାଇବାକୁ ଦେଇଦେଉଛି। ଆଜି ବରା, ଆଉ ଖାଇଥିଲା କ'ଣ ଚକୁଳି ପିଠା କୁ ଚଟଣି, ଆଉ ଦିନେ ଖାଇବ ଛୁଞ୍ଚି ପତ୍ର ପିଠା, ଆଉ ଦିନେ ଖାଇବ ହଉ, ଆଉ ଦିନେ ଖାଇବ କ'ଣ ଦେଶୀ ଚିକେନ।
ପିଠା ଖାଇବା। ବଡ଼।
ହଁ, ଦୁଃଖ ସୁଖ ହଉନା ଖାଲି କ'ଣ ମାନେ।
ଆମର ମରା ସର୍ଟେଜ ପଇଲା, ସେଥିପାଇଁ ପୁଣି ଥରେ କୋବି ଆଳୁ ପକୁଡ଼ି ହବ। ଆଉ
ଖାଇଲା
କୋଠାରେ ବସିବା ଲୋକ ଖାଆନ୍ତୁ ନ ଖାଆନ୍ତୁ, ଖାଇଦେଲ ଖାଇଦେଲ।
କୋଠାରେ
ମମି, ମୋ ହାତକୁ ମାରିବୁ ନା କଣ? ତୁ ଲଙ୍କା ଗୁଣ୍ଡ ଜମା ପକନା, ଦୁନିଆରେ ସବୁବେଳେ ଲଙ୍କା ପକେଇବୁ।
ଲଙ୍କା ପକେଇବୁ।
ମୋ ପୂର୍ବରୁ ଝିଅ କାନ୍ଦିଲେ, କାନ୍ଦନା ଲୋ କାନ୍ଦନା ଲୋ।
ସୁନା ଭଉଣୀ।
ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ। କ'ଣ ଆମର ପକୁଡ଼ି ଛଣା ହେଲା, ତାପରେ ଆମର ଟିକେ ଆଳୁ ଚପ୍ ଛଣା ହେବ। ଆଉ ଶୀତ ଦିନକୁ ପୁରା ଛଙ୍କା ଛଙ୍କି ପୁରା କସରା ମେଲି ଯାଇଛି। ହଁ ବାପା, ରୁହ ବା, ଆମେ ତମ ପାଇଁ ଆଉ ଦୁଇଟା କରୁଛୁ, ତମ ପେଟ ପୁରିକି। ତାକୁ ସବୁ ଯାକ କ'ଣ କଲେ ମିଶେଇ ଦେଲେ ନା, ଚକୁଳି ପାଇଁ ଅଲଗା ବର୍ତ୍ତମାନ, ବରା ପାଇଁ ସେ ଦୁଇଟାଙ୍କ ମିଶେଇ ଦେଲେ। କଲିଆ ଡାକରାରେ କିଛି କିଛି। ଭାଉଜ ନଉନା, ଡରୁଛୁ? ଝୁଅ ପାରିବ, ଝୁଅ ପାଡୁ ନ ପାଡୁ, ଖାଇ ଦେଇଛି ଆଗରୁ ତ, ସେଥିପାଇଁ କହୁଛି ନା କଣ ଝୁଅ ପାରିବ ବୋଲି ମୁଁ ଖାଇବିନି। ନେବେ ଆଉ ଗୋଟେ?
ନାଇଁ, ମୁଁ ବରା ଖାଇବି, ଆଳୁ ଚପ ଗୋଟେ ଖାଇବି। ଭାଇ ଭଉଣୀ ତାଙ୍କର ବାଦାମ ଛଡ଼ଉଛନ୍ତି ଚଟଣି ପାଇଁ, ଆଉ ମୋ ବାପା ମାର୍କେଟରୁ ପରିବା ନେଇକି ଆଇଛନ୍ତି। ମମି ତାଙ୍କର ପରିବା କ'ଣ ସାଇଜ୍ ସୁଇଜ୍ କରି ରଖିବେ ବୋଲି ଖୋଲୁଛନ୍ତି।
ଓହୋ, ସୁନା ପାଇଁ ଦେଖୁଛି ଶାଶୁଜୀ। ସେ ଜାଣିଛ ଭାଉଜ ଏକାଥରେ ହେଇଯାଇଛି।
କ'ଣ ସେ ପାଣି କଖାରୁ?
ଲାଉ।
ଲାଉ।
କ୍ଷୀର ଦେଇ କରିବ।
ଆଉ ବାପା ଏସବୁ ବିନ୍ସ।
ନା ନା, ସେ କ୍ଷୀର ହବ ବୋଲି ଆଣିଛନ୍ତି ବିନି, ଗାଜର, ମୂଳା।
ଗାଜର। ଆଉ ଆଉ ଚିକେନ ପକୋଡ଼ା ଆସିଥିଲା, ଏ ଦି ଜଣ ଖାଇ ଦେଇଛନ୍ତି।
ତମ ପାଇଁ ଦିଟା ରଖିଯିବ।
ହଁ, ମୁଁ ଖାଇସାରିଲିଣି।
ତୁ ଗୋଟାଏ ଦେଇଛୁ ନା ଦିଟା?
ଦିଟା ପଚାରୁନୁ।
ଏଇଠି ଆମ ଘାଣ୍ଟ ଗୋଳେଇ ଦିଅ ଟିକେ। ଘାଣ୍ଟ ଆମର ମାଛ ଘାଣ୍ଟ, ୟମି ୟମି।
ଓ ନମୋ ବାୟା ପାଣି କଣ ସେ।
ଗୋଲ ଗୋଲ ହେଲା।
ଖାଇବ କିଏ?
ଚକୁଳିରେ କେତେଟା କଣା?
7 ଚକୁଳି 14 ଚିଆଁ।
ଏଇଟା ଅଏଲ।
7 ଚକୁଳି 14।
ଆଲୋ ବଡ଼ା ବା ଆଣିଛୁ ବା।
ତମ ପାଇଁ ବା ହେଇଛି ରୁଟି ଆଉ ଘାଣ୍ଟ, ତମର ଚଟଣି ଟିକେ କଣ ମତଲବ ଅଛି?
ସବୁ ଆମେ ବିଲେଇ ମାନେ ଅନେଇକି ରହିଛୁ ଖାଇବାକୁ ଘାଣ୍ଟ।
ୟାକୁ କହୁଥିଲି।
ଏଇଠି ଗୋଟେ ଛୋଟ ବିଲେଇ।